ବର ଆମେ ମାଗନ୍ତି, ଦେଲାବାଲା ଦିଅନ୍ତି ଏବଂ ନେଲାବାଲା କିଏ ବର ମାଗନ୍ତି। ଆଜି ଏମିତି ଏକ କାହାଣୀ ଶୁଣିବା, କିଏ ବର ମାଗିଛନ୍ତି, ସେ କିଏ, ସେ ଶ୍ରେଷ୍ଠ ବରଦାତା, କ'ଣ ବର ଦେଲେ, ଏତେ ବଡ଼ ବର ଦେଇଛନ୍ତି ଯେଉଁଟାକି ଶ୍ରେଷ୍ଠ ବର। ଆଜି ଜାଣିବା ଏ କାହାଣୀ ଭିତରେ ଆମେ ପଶିଲେ। ତା ପୂର୍ବରୁ ଏ କାହାଣୀ ଭିତରର କଥାକୁ ନେଇ ଆମେ ଭଗବାନଙ୍କ ପାଖକୁ ଯିବା ଯେ ଆମେ କାହାର ଶରଣ ଗଲେ ଭଗବାନ ବା କିଏ ଆମ ଦୁଃଖକୁ ଲାଘବ କରିପାରିବ, ସେଇଭଳି ଦେବତା କିଏ, କିଏ ବରଦାନ ଦେବେ, ଯିବା ସେଇଠି। ହେ ପ୍ରଭୁ ତୁମେ କୁହ ତ, କୁହ ତ,
ହେ ପ୍ରଭୁ ତୁମେ କୁହ ତ,
କାହାର ଶରଣ ଯିବି,
କାହାର ଶରଣ ଯିବି,
ଯାହାର ଚରଣେ ପଡ଼ି ପଡ଼ି,
ଯାହାର ଚରଣେ ପଡ଼ି
ମନର ଦୁଃଖ କହିବି।
ହେ ପ୍ରଭୁ କୁହ ତ, କାହାର ଶରଣ ଯିବି,
ତୁମେ କୁହ ତ, ଯାହାର ଚରଣ ତଳେ ତଳେ,
ଯାହାର ଚରଣ ତଳେ
ମନର ଦୁଃଖ କହିବି।
ହେ ପ୍ରଭୁ ତୁମେ କୁହ ତ, କାହାର ଶରଣ ଯିବି, ହେ ପ୍ରଭୁ ତୁମେ କୁହ ତ।
ହେ ପ୍ରଭୁ ତୁମେ କୁହ ତ, କାହାର ଶରଣ ମୁଁ ଯିବି, କାହାର ଶରଣକୁ ଗଲେ କିଏ ମୋର ଦୁଃଖ ଶୁଣିବ। ନିର୍ଧନ ଥିଲେ ଉପମନ୍ୟୁ, ବାପାଙ୍କ ନାଁ ଥିଲା ବ୍ୟାଘ୍ରପାଦ, ମା ଥିଲା ଦେବିକା। ବ୍ୟାଘ୍ରପାଦ ଆଉ ଦେବିକାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା, ଯାହାର ନାଁ ଥିଲା ଉପମନ୍ୟୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଉପମନ୍ୟୁକୁ କିଏ ବା ନ ଜାଣେ। ଗୁରୁ ଭକ୍ତିରେ ଯିଏ ତତ୍ପର ଥିଲେ ସେଇ ଉପମନ୍ୟୁ କଥା ଆଜି ଶୁଣିବା। ବ୍ୟାଘ୍ରପାଦ ଭଗବାନ ଶିବଙ୍କୁ ଡାକି ଡାକିକିରି ସେ ଚାଲିଗଲେ। ଏ ଜଗତରୁ ଗଲା ପରେ ତାଙ୍କର ଆଉ କେହି ନଥିଲେ, ମା ଆଉ ପୁଅ ଦୁଇ ଜଣ ଥିଲେ। ମା ଭାବିଲା ଯେ ଆଉ ଆମ ପାଖରେ ତ ସମ୍ବଳ କିଛି ନାହିଁ, ବାପା ଚାଲିଗଲେ, ଆମେ ଦୁଇ ଜଣ କେମିତି ବଞ୍ଚିବା, ଚାଲେ ଆମେ ମାମୁଁ ଘରକୁ ପଳେଇବା। ହେଲା, ଆମେ ଚାଲ ମାମୁଁ ଘରକୁ ଯିବା। ମା ଆଉ ପୁଅ ପଳେଇ ଆସିଲେ ମାମୁଁ ଘରକୁ। ସାଧାରଣତଃ ମା ମାନଙ୍କର ବାପଘର ହିଁ ବଳ ଥାଏ। ତେଣୁ ମା କ'ଣ କଲେ, ପୁଅକୁ ଧରି ଆସି ଭାଇଙ୍କ ପାଖରେ ପହଞ୍ଚିଗଲେ। ଭାଇ ଆଉ ଭାଉଜ, ଭାଉଜଙ୍କ ନାଁ ତାରା, କିନ୍ତୁ ସ୍ୱଭାବରେ ବହୁତ ସେ ହୀନ ବୁଦ୍ଧି ତାଙ୍କର। ଯେତେବେଳେ ଦେଖିଦେଲେ ନଣନ୍ଦ ଆଉ ଭଣଜା ଆସିଗଲେ, ତାଙ୍କ ମନର ଭାବ ଦେଖିବ, ବହୁତ ନିକୃଷ୍ଟ ଚିନ୍ତାଧାରା ତାଙ୍କ ମନରେ। ବହୁତ ସେ ଭାବନ୍ତି ଏ ଦୁଇ ଜଣ ଆସିଗଲେ କାଳେ ମୋ ଘରୁ କିଛି ସରିଯିବ, ମୋ ଘରୁ କିଛି ଖାଇଦେବେ। ବସେଇ ଉଠେଇ ଦେଲା ନାହିଁ। ସବୁବେଳେ ଯଦି ଏଇ ଉପମନ୍ୟୁ ଆଉ ତା ମା ଟିକେ ସକାଳ ପର୍ଯ୍ୟନ୍ତ ଶୋଇ ପଡ଼ିଥିବେ, ଯାଇକରି ଗାଳି କରିବ, ଆଇଲା ମହାରାଣୀ, ବସି ବସି ଟିକେ ଗେଫିବୁ, ତତେ କିଏ ଖାଇବାକୁ ଦେବ, ଯା କାମ କର। ଆଉ ତାରା କିଛି କାମ କଲାନି, ଭଲ ଚାକରାଣୀ ଗୋଟେ ପାଇଗଲା। ତାକୁ ଘରର ଯାବତୀୟ କାମ, ତୁ ଗୁହାଳ ପୋଛିବୁ, ଘର ଝାଡ଼ୁ କରିବୁ, ତୋ ପୁଅ ଉପମନ୍ୟୁ ଛୋଟ, ତୋ ପୁଅ କ୍ଷୀର ଦୁହିଁବ। ସେଇ ତାରାର ଗୋଟିଏ ପୁଅ ଅଛି, ତା ନାଁ ହେଉଛି ପୁରନ୍ଦର। ମୋ ପୁଅ ପୁରନ୍ଦର କ୍ଷୀରକୁ ଭଲ ପାଏ, ଉପମନ୍ୟୁ ଗାଈ ଦୁହିଁକିରି ଦବ, ମୋ ପୁଅ ପିଇବ। ଉପମନ୍ୟୁ ଛୋଟ, ବେଳେବେଳେ ତାକୁ ବାଧ୍ୟ କରେ, ଯା ତୁ ଗାଈ ଦୁହିଁବୁ, ତୋ ମା ତ କାମ କରୁଛି, ତୁ କାହିଁ ବସିଛୁ, ବସି ବସି ଗେମ୍ପା ମାରିବୁ। ମାନେ ସାଧାରଣତଃ କଥାରେ କୁହାଯାଏ ଯେମିତି ଗାଁର ସବୁ ଅତି ନିକୃଷ୍ଟ ଚିନ୍ତାଧାରାର ମହିଳାଟିଏ ସେ ଥିଲେ, ତାଙ୍କର ଭାବନା ବହୁତ ଖରାପ। ତେଣୁ ସିଏ ଆମର କୁହାଯାଇଛି ଯାହା ଭାଗବତରେ କହିଲେ, ଅଧର୍ମେ ଯେବେ ବୃଦ୍ଧି ହବ, ଅନ୍ୟାୟ ଅନୀତି ବଢ଼ିବ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଲୋଭରେ ନର ଅନ୍ଧ ହୋଇ ଅନ୍ୟାୟ କରମ କରଇ।
ଗୋବିନ୍ଦ
କହିଲେ ସିଏ ଯାଏ ଅଧର୍ମ ଯାମାନଙ୍କ ପାଖରେ ଅଛି, ଅଧର୍ମ ବୃଦ୍ଧି ହେବ, ଅନ୍ୟାୟ ଅନୀତି ବଢ଼ିବ। ସେଇଠି ନଣନ୍ଦକୁ ଆଉ ଭଣଜାକୁ ଏତେ ସେ ହଇରାଣ କରେ। ଦିନକର କଥା, ଉପମନ୍ୟୁ ଯାଇଛି ଗାଈ ଦୁହିଁବା ପାଇଁ, ଗାଈ ଗୋଟିଏ ନାତ ମାରିଲା। ସେ ଗାଈ ଯେମିତି ନାତ ମାରିଲା, ଏକାଥରେ କ୍ଷୀର ବାଲ୍ଟି ସହିତ ସବୁ ତଳେ ପଡ଼ିଗଲା।
ଆଜ୍ଞା, ନୂଆ ଦୁହାଁଳି ତ ନାତ ଖାଇଥିବେ ଆଉ।
ଯେହେତୁ ନୂଆ ନୂଆ ଦୁହିଁବାକୁ ଛୋଟ ପିଲାଟା, ତେଣୁ କ୍ଷୀର ତକ ସବୁ ତଳେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଗଲା, ଏ ତାରା ମାଇଁ ଗଲେ, ଯାଇକିରି ଯେତିକି ମାରିବା କଥା ସେ ଛୋଟ ଛୁଆଟାକୁ ବହେ ଖଣ୍ଡେ ମାରିଦେଲେ। କହିଲେ, ଆରେ ତୁ ମୋର ସବୁତକ କ୍ଷୀରକୁ ତଳେ ପକେଇଦେଲୁ, ମୋ ପୁଅ କ୍ଷୀରକୁ ଭଲ ପାଏ ପୁରନ୍ଦର, ଏଇନା କ'ଣ ପିଇବ? କହିକିରି ଗାଲକୁ ଦୁହିଁକିରି ଯେତିକି ଛେଚିଲା, ଦି ପିଠିରେ ଛେଚିଲା। ଆଡ଼େ ମା ମନ ଜମା ସହିପାରେନି, ମୁଁ ଘରେ ଲୋକ ଖରାପ କହିବେ ବୋଲି ନେଇକିରି ପଳେଇ ଆଇଲି ବାପ ଘରକୁ। ବାପ ଘରେ ଯଦି ମାଇଁ ଏମିତି ସବୁବେଳେ ମୋ ଭାଉଜଟି ହଇରାଣ କରିବ, କ'ଣ କରିବି? ମୁଁ ଦୁହିଁ ଦେଉଛି, ମାରନି ମାରନି କହିକି ଯାଇକିରି ନିଜେ ଦୁହିଁକିରି ଦେଲେ। ସେଇଠି ଉପମନ୍ୟୁ ବସିଥିବ, ସେ ସେଇଠି ତାଙ୍କ ପୁଅକୁ କ୍ଷୀର ଦେଉଥିବେ ପିଇବା ପାଇଁ। ଯଦି ଟିକେ ମାଗିବ ଏଇ ଦେବିକା, ତା ମା ମାଗିବ, କହିବ ଭାଉଜ ଟିକେ କ୍ଷୀର ଦିଅ ମୋ ପୁଅକୁ। ନା, ଇଏ ଗାଈ ତୋ ଭାଇର ନୁହଁ, ଏ ଗାଈ ମୁଁ ମୋ ବାପ ଘରୁ ଆଣିଛି, ମୋର ସେମିତିଆ ଭାଗ୍ୟ ଅଛି, ମୋ ବାପା ଦେଇଛନ୍ତି, ମୋ ପୁଅ ଖାଇବ, ମୁଁ କାହିଁ ତୋ ପୁଅକୁ ଦେବି? ଦିନ ଏମିତି ଚାଲୁଥାଏ। ଦିନକର କଥା, ଉପମନ୍ୟୁ ସବୁଦିନ ଗାଈ ଚରିବାକୁ ଯାଏ। ଗାଈ ଚରେଇ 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 ଫେରିବ, ଯାହା ଖାଇସାରିଲା ପରେ ଗଣ୍ଡେ ଥିବ ସେ ଆଉ ଖାଇବାକୁ ଦେବେ। ଚାରିପଦ କହିବ, କହିବ ଆଇଛ ମାଇଁକି ମାମୁଁକୁ ଭିକାରୀ କରିବା ପାଇଁ, ମା ପୁଅ ଦୁଇଟା, ତମକୁ ଆଉ ମିଳିଲେନି, ଯେତେ କାମ ଅଛି। ସେଦିନ କ'ଣ କରିଛନ୍ତି, ଗଣ୍ଡିରାଇ ଦେଇ ଦେଇଛନ୍ତି ସଫା କରିବା ପାଇଁ ଲୁଗାପଟା, ତା ସହିତ ଯା ଖାଇବାକୁ ଦେଇନାହାନ୍ତି। ମା ପୁଅ ଦୁଇ ଜଣ ଯାକ ଯାଇଛନ୍ତି। ଯାଇକରି ସକାଳୁ ଯେହେତୁ ଉପମନ୍ୟୁ ଖାଇନି, ଆଜି ବହୁତ ତାକୁ ଭୋକ କଲାଣି। ମା ସଫା କରୁଛି, କାଚୁଛି, ଟିକେ ଟିକେ ଅନଉଛି ପୁଅ ମୋର କ'ଣ କରୁଛି। ଉପମନ୍ୟୁ ଠିଆ ହେଇ ପେଟରେ ହାତ ମାରୁଛି, କହୁଛି ଭୋକ କଲାଣି, ଏ ଜଙ୍ଗଲରେ କ'ଣ ଅଛି ଖାଇବି? ମୁଁ ଯାଉଛି। ତାଙ୍କର ଗୋଟେ କାଳି ଗାଈ ଥିଲା। କହିଲେ ସେ କାଳି ଗାଈ ଠାରୁ ଗୋଟେ ପତ୍ର, ଦୁଇ ତିନିଟା ପତ୍ର ଆଣିକି ତା ଦେହରେ ଗୋଟେ ଠୋଲା କରିଦେଇଛି। କହିଲେ ଏଇଆକୁ ନେଇଯିବି, ଗାଈଠୁ ମୁଁ କ୍ଷୀର ଦୁହିଁବି, ପିଇଦେବି ଟିକେ। ଆଉ ବହୁତ ଦିନ ହେଲାଣି। ସାଧାରଣତଃ ମାନେ ଛୋଟ ପିଲାମାନଙ୍କର ଯଦି କେଉଁ ଜିନିଷ ଖାଇବାକୁ ଇଚ୍ଛା ହେଇଥାଏ, ସେ କାହା ଘରକୁ ଗଲେ ବି ମାଗି ଖାଇଦିଅନ୍ତି, ଆଜ୍ଞା ଏଇଟା ମୋର ଇଚ୍ଛା ହେଇଛି ଖାଇବି। ଠିକ୍ ସେମିତି ଉପମନ୍ୟୁ ସବୁଦିନ ଦେଖେ ପୁରନ୍ଦର କ୍ଷୀର ପିଉଥାଏ, ସିଏ ଖାଲି ଜିଭ ବୁଲଉଥାଏ, ମୋତେ ଟିକେ କ୍ଷୀର ମିଳନ୍ତା, କିନ୍ତୁ ପିଇପାରିନି। ଆଜି କିନ୍ତୁ ଲୋଭ ହେଇଛି, କେହି ତ ଦେଖୁନାହାନ୍ତି ନା, ମୋତେ ଆଜି ଗାଈ ଚରେଇବାକୁ ପଠେଇଛନ୍ତି, ମୁଁ ଯାଉଛି ନେଇଯିବି, ଟିକେ ଦୁହିଁକିରି ପିଇବି। ଆଉ ଯେତେବେଳେ ନେଇକିରି ଯାଇଛି, ଦେବିକା କ'ଣ କରେ, ଟିକେ ଟିକେ ସଫା କରୁଥାଏ, ହେଲେ ବେଳେବେଳେ କ'ଣ କରେ ନା ଟିକେ ଅନେଇଥାଏ ଯେ କ'ଣ କରୁଛି ପୁଅ। ଅନେଇଲା, କହିଲା ମୋ ଗର୍ଭରୁ କ'ଣ ଏମିତି ପୁଅ ଜନ୍ମ ହେଇଛି ଯିଏ ଗାଈଠାରୁ କ୍ଷୀର ଚୋରି କରିବ? ଧିକ ମୋ ଗର୍ଭକୁ। ଏଇ ସମୟରେ ଭାବୁଛି, ଏପଟରେ କ'ଣ କରୁଛି ନା ଉପମନ୍ୟୁ ସେ ନେଇକିରି ପଳେଇ ଯାଇଛି। ଗାଈ ପାଖରେ ବସିଗଲା ପରେ ମନ ଭିତରେ ଆଉଛି, ଇଏ ତ ଚୋରି ନା, ମୁଁ କ'ଣ କେବେ ଚୋରି କରିପାରିବି? ନିଜେ ନିଜେ ଫୋପାଡ଼ି ଦେଇକିରି ପଳେଇ ଆସିଛି। ମା ପାଖକୁ ଆସି ମାର ବେକରେ ଓହଳି ପଡ଼ିଲା, କାନ୍ଦିଲା, କହିଲା ମା, ଭାଗ୍ୟରେ କ'ଣ ଏମିତି ଦୁଃଖ ଅଛି? ଏତେ ଆମେ କାମ କରୁଛନ୍ତି କିନ୍ତୁ ପେଟକୁ ଗଣ୍ଡେ ଖାଇବାକୁ ମିଳୁନି, ଏତେ ଦୁଃଖ ଆମ ଜୀବନରେ। ଆମେ ଖାଇବା ବୋଲି ଗାଁରେ ତ ଆଠାରୁ ଭଲ ଥିଲେ, ଭିକ ମାଗିକିରି ହେଲେ ବି ତ ଲୋକ କହନ୍ତୁ ପାଞ୍ଚ ପଥା, ଆମେ ତ ଭିକ ମାଗିକିରି ହେଲେ ଖାଇପାରୁଥିଲୁ, କିନ୍ତୁ ଏଠି ଆସିଲା ପରେ ଏତେ କାମ କଲା ପରେ ବି ଆମକୁ ଖାଇବାକୁ ଗଣ୍ଡା ମିଳୁନି। ମା କହିଲା, ବାବୁ, ଗାଁ ଛାଡ଼ିଦେଲେ କ'ଣ କାହାର ଭାଗ୍ୟ ବଦଳିଯାଏ? ଗାଁ ସିନା ବଦଳିଯାଏ, କିନ୍ତୁ ଭାଗ୍ୟ ବଦଳି ପାରିବ ନାହିଁ। ପୋଡ଼ା କପାଳ ତ ଆମର, କ'ଣ କରିବା? ମା ଯେତିକି ବୁଝେଇଲା, ବୁଝେଇ ସାରି ମା ପୁଅ ଘରକୁ ଆଇଲେ। ଭାଇ କିନ୍ତୁ ଭଉଣୀକି ବହୁତ ଭଲ ପାଏ। ମନେ ମନେ ଭାବିଛନ୍ତି, ମୋ ସ୍ତ୍ରୀଟା ଏତେ କଳହାଟା, ତା ମନ ଭିତରେ ଟିକେ ଦୟା ମାୟା ନାହିଁ, ମୋ ଭଉଣୀଟାକୁ ମୋ ଭଣଜାଟାକୁ ଖାଇବାକୁ ଦଉନି। ଆଜି କେଉଁଠିକି ପୂଜା କରିବାକୁ ଯାଇଥିଲେ, ଭଲ ଭଲ ଲଡ଼ୁ ମିଳିଛି, କାନିରେ ବାନ୍ଧିକିରି ଆଣିଛନ୍ତି, ଆଜି ଲୁଚେଇକିରି ନେବି, ମୋ ଭଣଜାକୁ ମୋ ଭଉଣୀକି ଦେବି। ଆସିକି ଚାରିପଟକୁ ଦେଖିଲେ କେହି ନାହାନ୍ତି। ବାରିଆଡ଼କୁ ଡାକିକିରି ନେଇ ଭଉଣୀକି ଦେଇକିରି ଗୋଟାଇ ଦେଇଛି ଉପମନ୍ୟୁ ହାତକୁ। ଉପମନ୍ୟୁ ପାଟି ପାଖକୁ ନେଇଛନ୍ତି, କେଉଁଠି ଥିଲା ତାରା ଦେଖିଦେଲା।
ଦୌଡ଼ିକିରି ଆଇଲା, ହଇ ହଇ, ତୁମେ ଏଡ଼େ ପିତା, କେମିତିଆ ପିତା ତମେ? ମୋ ପୁଅ ପୁରନ୍ଦର ଲଡୁ ଭଲ ପାଏ, ନ ଦେଇକିରି ଏ ପରଗୁଡ଼ାଙ୍କୁ ଦଉଛ। ନା କିଏ ପର? ଭଣଜା କ'ଣ କେବେ ପର? ସେ ଆସି ଉପମନ୍ୟୁ ହାତରୁ ଛଡ଼େଇ ନେଇଗଲା। କାନ୍ଦୁଛି, ଏତେ ଗୁଡ଼ା ମୁଁ ଆଣିଛି, ତୁ ଗୋଟିଏ ହେଲେ ମୋ ଭଣଜାକୁ ଦିଏ। ନା, ଦିଆହବନି। ଆସିଛନ୍ତି ତ ଦୁଇ ଜଣ ଯାକ ଭାଇ ଭାଉଜଙ୍କ କାନ୍ଧରେ ରହିବା ପାଇଁ, ଭିକାରୀ କରିବା ପାଇଁ। ଆମକୁ ଏଇଠି ଭାଗବତରେ କୁହାଯାଇଛି, ଏ ମମତା ଶୂନ୍ୟ ମନ ଯାର, ସେ ଅଟେ ହୀନ ବୁଦ୍ଧି ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପକୁ ନ ଡରନ୍ତି ସେଇ, ପାପରେ ପଡ଼ିଥାନ୍ତି ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତରେ କୁହାଯାଇଛି, ଯାହାର ମମତା ଶୂନ୍ୟ ହୃଦୟ। ଆଜି ସେଇ ତାରା ତା ଆଖିରେ ଟିକେ ବି ଲାଗୁନି, ଏତେ ଦର୍ଦି ନାହିଁ। ଗୋଟିଏ ଛୁଆଟା, ମୋରି ପୁଅ ଯେତିକି ବଡ଼, ଆଉ ଗୋଟିଏ ପୁଅ ମୋର ଭଣଜା। କଥାରେ କୁହାଯାଇଛି ଭଣଜା ହେଉଛି କୂଳ ନନ୍ଦନ, କିନ୍ତୁ ଛଡ଼େଇ ନେଇଗଲା। ଆଉ କ'ଣ କରିବ? ମା ଯେତିକି ବୁଝେଇକିରି ପୁଅକୁ କହିଲେ, ବାପା, କହିଲେ ଆଜି ପନିସମେଣ୍ଟ, କିଛି ଖାଇବାକୁ ଦେବିନି। ଯେହେତୁ ଭାଇକି ଶିଖେଇକିରି ଭାଇ ଲଡୁ ଆଣି ତତେ ଦବ, ଆଜି ଟୋଟାଲ ଉପାସ ରଖିଦେବି। କ'ଣ କରିବ? ଶୋଇଛି ପୁଅ, ମା ପୁଅ ସେ ନ ଖାଇକିରି ରାତି ସାରା ଶୋଇଛନ୍ତି। ଉପମନ୍ୟୁ ରାତି ସାରା କାନ୍ଦୁଛି, ମୋତେ କ୍ଷୀର ଦରକାର। ସ୍ୱପ୍ନରେ ବି ବାଉଳୁଛି, ମା କ୍ଷୀର ଟିକେ ମିଳୁ, କ୍ଷୀର ଟିକେ ମିଳୁ। ମା ଯେତେବେଳେ ଶୋଇକିରି ପାଖରେ ହାତ ମାରୁଛି, ଦେଖୁଛି ପୁଅ କାନ୍ଦୁଛି ମୋର କ୍ଷୀର। ମା ନା ସହିପାରିଲା ନାହିଁ, ଉଠିକିରି ଗଲା କି ମଞ୍ଜି ସବୁ ତା ପାଖରେ ଥିଲା ଆଉ ଛତୁଆ ଟିକେ, ସେ ମଞ୍ଜିକି ଶିଳରେ ବାଟିକିରି ଛତୁଆରେ ଗୋଳିଛି, ଧଳା ଧଳା ଦେଖାଯାଉଛି। ଆସିକି ପୁଅକୁ ଉଠଉଛି, ବାପା ଉଠ, ମୁଁ କ୍ଷୀର ଆଣିଛି, ପିଇଦେ। ସେତିକି ନିଦରେ ବି ଉଠି ପଡ଼ିଲା। ମା, ସତରେ ତୁମେ ମୋତେ ଆଜି କ୍ଷୀର ପିଇବାକୁ ଦେବ? ଡକିନ୍ ନେଇକି ଯେତେବେଳେ ପିଇ ଦେଇଛି, ଦେଖିଲା ସେଠି କ୍ଷୀର ନାହିଁ। ଆଉ କ'ଣ ଅଛି? କହିଲା, ମା, ମା କ'ଣ କେବେ ଛୁଆଙ୍କୁ ଠକନ୍ତି? ତୁମେ ବା ମୋ ମା, କ୍ଷୀର ନ ଦେଇକିରି ଆଉ କ'ଣ ଦେଇକିରି ମୋତେ ଆଣି କ୍ଷୀର କହି ଭଣ୍ଡେଇ ଦଉଛ? ମା ସେଠି କୁଣ୍ଢେଇ ପକେଇଛି, ମା ପୁଅ କାନ୍ଦୁଛନ୍ତି। କହୁଛି, କେତେ ହୀନି କପାଳି ମୁଁ, ପୁଅଟା ମୋର କ୍ଷୀର ପାଇଁ ଦୈନିକ କାନ୍ଦୁଛି, ମୋ ମା ମୋ ପୁଅକୁ ଟିକେ କ୍ଷୀର ଦେଇପାରୁନି। ଆଠାରୁ ଦୁଃଖ ଆଉ କେତେ ମୁଁ ଦେଖିବି? ସକାଳୁ ଭାଇ ଗୋଟେ ଲଡୁ ଦେଲା, ମୋ ପୁଅର ପାଟିରୁ ମୋ ଭାଉଜ ଛଡ଼େଇ ନେଇଗଲା। ମା ହେଇକିରି ମୁଁ ସେଠି ଦେଖୁଛି, ଆସିଲା ଦିନଠାରୁ ଚାକରାଣୀ ଭଳିଆ ଖଟୁଛି। ଗାଁରେ ଯେତେବେଳେ ତୋ ବାପା ଚାଲିଗଲା ପରେ ଲୋକମାନେ ଟାହି ଟାପରା କଲେ, ମୋତେ ଖରାପ ଦୃଷ୍ଟିରେ ଦେଖିଲେ। ସେଥିପାଇଁ ଆମେ ମା ପୁଅ ଘର ଛାଡ଼ି ପଳେଇ ଆସିଲେ ଭାଇ ଘରକୁ। ଭାଇର ଦରଦି ଥିଲେ କ'ଣ ହବ, ଭାଉଜ ତ ଦିନେ ଦରଦି କହୁନି। ବାପା, ଯଦି ଏତିକି କହୁଛି, ଯଦି କ୍ଷୀର ଚାହୁଁଛୁ ତାହେଲେ ତୁ ଭଗବାନ ଶିବଙ୍କୁ ପ୍ରାର୍ଥନା କରେ। ଭଗବାନ ଶିବ ଯଦି ତତେ ଚାହିଁବେ ନା, ସେ କ୍ଷୀର ସାଗର ତତେ ବରଦାନ ଦେଇପାରିବେ। ତାଙ୍କୁ ତୁ ସବୁଠାରୁ ଯଦି କିଏ ବରଦାତା ଥାଆନ୍ତି, ସିଏ ହେଉଛନ୍ତି ଭୋଳା ମହେଶ୍ୱର ଶିବ ଶଙ୍କର, ଯାହାକୁ ତୋ ବାପା ହିଁ ଡାକି ଡାକି ସବୁଦିନ ଚାଲି ଯାଇଛନ୍ତି। ତା ପରଦିନ ସକାଳୁ ଉଠି ତାରା କ'ଣ କଲା ନା, ମା ପୁଅଙ୍କୁ କହିଲା, କାଲିଠାରୁ କିଛି ଖାଇବାକୁ ଦେଇନାହାନ୍ତି। ଆଜି ପୁଣି ସକାଳୁ ସେଇ ଅବସ୍ଥା, କ୍ଷୀର ଦୁହାଁ ସରିଲା, କ୍ଷୀର ତକ ସବୁ ଯାକ ଛଡ଼େଇକିରି ନେଇଗଲା। ମା କ'ଣ କଲା ନା, ସବୁ କ୍ଷୀର ଦେଇ ସାରିଲା ପରେ ଟିକେ କ୍ଷୀର ଲୁଚେଇକି ରଖିଥିଲା, ମୋ ପୁଅକୁ ଦେବି। ନେଇକିରି ଯାଇକିରି ଯେତେବେଳେ ଦଉଛି, ସବୁବେଳେ ସେ ତାରା ଖାଲି ଦେଖିଥିବ କେତେବେଳେ ପୁଅକୁ ଦେଇଥିଲା କି ଆଉ। ପୁଣି ଆସିକି ତାଠୁ ଛଡ଼େଇ ନେଇଗଲା, କିଛି ଦେବିନି। ଏମାନେ ପଳେଇଗଲେ, ମା ପୁଅ ଗଲେ ଜଙ୍ଗଲକୁ। ଆଜି ଗାଈ ଚରିବାକୁ ଯାଇ ଉପମନ୍ୟୁ ଚାଲି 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 ମନ ପକାଉଛି, ମା କହିଥିଲେ ନା ଭଗବାନ ଭୋଳା ମହେଶ୍ୱର ଶିବ ଶଙ୍କର ଦେବଦେବ ମହାଦେବ ସବୁଠାରୁ ବଡ଼ ଶ୍ରେଷ୍ଠ ବରଦାତା। ମା କହିଛନ୍ତି କେବଳ ଶିବ ଯାହା କହିବେ ସେଇଆ ହିଁ ହେବ।
ସେ ଜଙ୍ଗଲରେ ବୁଲୁ ବୁଲୁ ଚାରିଆଡ଼କୁ ଆଖି ପକାଉଛନ୍ତି। ଦେଖିଲେ ଗୋଟେ ଜାଗାରେ ଗୋଟିଏ ଶିବଲିଙ୍ଗଟେ ଅଛି। ସେଇ ଶିବଲିଙ୍ଗକୁ ଯେତେବେଳେ ଦେଖିଦେଲେ, ଯାଇ ସେଇ ଶିବଲିଙ୍ଗକୁ କୁଣ୍ଢେଇକିରି କାନ୍ଦିଛନ୍ତି, ହେ ପ୍ରଭୁ, ମୁଁ ଆଜି ତୁମକୁ ହିଁ ଡାକିବି, ତପସ୍ୟା କରିବି, ତୁମେ ମୋତେ ଦେଖାଦିଅ। ସେ ଭଗବାନଙ୍କୁ ଡାକୁଛନ୍ତି, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହରି ହର ଭୋଲେ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହରି ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଭଗବାନଙ୍କୁ ଡାକୁଛନ୍ତି। ଏ ସମୟରେ ଭଗବାନ କୈଳାସରେ ଥିଲେ। କହିଲେ କିଏ ମୋତେ ଡାକୁଛି? ଭଗବାନ କ'ଣ କଲେ ନା ଇନ୍ଦ୍ରଙ୍କର ରୂପ ଧାରଣ କରି ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଆସି ପହଞ୍ଚିଗଲେ, ଏ ବାଳକ ଆଖି ଖୋଲ, କ'ଣ କରୁଛୁ, କାହାକୁ ତୁ ଡାକୁଛୁ? ଆରେ ସେଇ ଭୂତନାଥଙ୍କୁ ଡାକୁଛୁ। ଆରେ ଭୂତ ଛଡ଼ା ତାଙ୍କ ପାଖରେ କିଛି ନାହିଁ, ସେ କ'ଣ ଦେବେ ତତେ? ସ୍ୱର୍ଗର ରାଜ, କହିଲେ ସ୍ୱର୍ଗ ପଦ ତତେ ଦେଇଦେବି, ଇନ୍ଦ୍ର ପଦ ତତେ ଦେଇଦେବି, ତୁ ସ୍ୱର୍ଗରେ ବସିବୁ। ମାଗ ମାଗ, କ'ଣ ବର ମାଗିବୁ ମାଗ। ଟିକେ ଆଖି ଖୋଲିଲେ, କହିଲେ ଆପଣ କିଏ? ନା ମୁଁ ଦେବରାଜ ଇନ୍ଦ୍ର ଆସିଛି। କହିଲେ ମୋର ଦରକାର ନାହିଁ, ଆପଣ କାହିଁ, ମୁଁ ଆପଣଙ୍କୁ ଡାକିଥିଲି? ମୁଁ ନା ଆପଣଙ୍କୁ ଡାକିଛି, ନା ମୁଁ ଆପଣଙ୍କୁ ତପସ୍ୟା କରୁଛି, ନା ଆପଣଙ୍କ ନାଁ ନେଇଛି, ଖାଲିଟାରେ କାହିଁ ଆଇଛନ୍ତି? କହିଲେ ଆଉ କାହାକୁ ଡାକୁଛୁ? ନା ମୁଁ ମୋର ଭଗବାନଙ୍କୁ ଡାକୁଛି। ତାଙ୍କ କଥା ଶୁଣେ। କହିଲେ ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପୁଣି ଭୋଳା ମହେଶ୍ୱର ତାଙ୍କର ସେଇ ଛଦ୍ମବେଶ ରୂପୀ ଭୋଳା ମହେଶ୍ୱର କହୁଛନ୍ତି, ଆରେ ହେ, ସେ ମଶାଣିରେ ଯିଏ ବସିଛି ଜଟା ଗୋଟା ଲଗେଇକିରି କାନ୍ଧରେ ପକେଇକି, ସେ କ'ଣ କାହାକୁ କେବେ ଦେଇଛି? ତା ପାଖରେ କ'ଣ ଅଛି ମୋତେ କ'ଣ ସେ ଦେବ? କହିଲେ ଶୁଣନ୍ତୁ, ଆପଣ ଏଡ଼େ ବଡ଼ ଲୋକ, ଆପଣଙ୍କର ଜ୍ଞାନ ନାହିଁ, ଆପଣ କାହାକୁ ବଡ଼ ଲୋକଙ୍କ ନାଁ ଧରି ଏମିତି କଥା କହନ୍ତି? ଆପଣ ଆଉ ଏମିତି କହିବେନି। ଆପଣଙ୍କର ଯଦି ଦବାର ଅଛି, ଆପଣ ମୋତେ ଖାଲି ଭଗବାନ ଶିବଙ୍କୁ ଟିକେ ଦେଖେଇଦେଲେ, ମୋର ଆଉ କିଛି ଦରକାର ନାହିଁ। କହିଲେ ନା ନା, ମୁଁ ତୋତେ ସ୍ୱର୍ଗର ସିଂହାସନଟା ଦେବି। କହିଲେ ମୁଁ ନେବିନି। ଆପଣ କ'ଣ ମୋତେ ପକ୍ଷୀ ଭାବିଲେ? ପକ୍ଷୀ କି ଦାନା ପକେଇବେ ପକ୍ଷୀ ଖୁମ୍ପିବ? ମୁଁ ପକ୍ଷୀ ନୁହଁ, ମୁଁ ମୋର ଭୋଳା ମହେଶ୍ୱରଙ୍କୁ ହିଁ ଧ୍ୟାନ କରିଛି, ସେ ଆସିବେ। ଏତେ ତାଙ୍କ ତପସ୍ୟାରେ ପ୍ରଗାଢ଼ତା ଥିଲା ଯେ ଯେତେ ପ୍ରକାର ଇନ୍ଦ୍ର ରୂପରେ ଯେତେ ଛଳେଇକିରି କହିଲେ, ମୋ ମା ବାପା କହିଛନ୍ତି ସବୁଠାରୁ ଶ୍ରେଷ୍ଠ ବରଦାତା ହେଉଛନ୍ତି ଶିବ, ମୁଁ ତୁମଠାରୁ ନେବି ହିଁ ନାହିଁ। କହିଲେ ମୁଁ ଦେଇକି ରହିବି। କହିଲେ ମୁଁ ତ ନେବିନି, ମୁଁ ଶୁଣିବିନି ଆପଣଙ୍କ କଥା, ଆପଣ ଯାହା କହନ୍ତୁ, ମୋର କାନରେ ହାତ ଦେଇ ପୁଣି ନମ ଶିବାୟ କରିବି। କହି କହି କହିକି ଏତେ ଶକ୍ତି ହେଇଗଲା, ଭଗବାନ ଆଗରେ ଠିଆ ହେଇ ଦେଖୁଛନ୍ତି, ଆରେ ବାବା କେଡ଼ିକି ପିଲାଟା, କେତେ ସାହସ, କେତେ ଧୈର୍ଯ୍ୟ। ଆଜି କ'ଣ କରିଛି ନା ତାଙ୍କ ଭଗବାନ କ'ଣ କଲେ ନା ବ୍ୟବସ୍ଥା କରିଦେଲେ, ସାଇଡ଼ରେ ଗୋଟେ ମନ୍ଦିର ଭଳିଆ ହେଇଗଲା। ସେଇଠୁ ଗୋଟେ ଓଂର ଯେଉଁ ଓଂ ନମ ଶିବାୟର ଗୋଟେ ଉଚ୍ଚାରଣ ହେଉଛି, ତା ଦେହରୁ ଗୋଟେ କରେଣ୍ଟ ଭଳି ତାକୁ ଟାଣି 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 ଆଣିକିରି ସେଇଠି ପହଞ୍ଚେଇ ଦେଲେ। ସାଙ୍ଗେ ସାଙ୍ଗେ ଝଡ଼ ତୋଫାନ ଆରମ୍ଭ ହେଲା। କହିଲା ଦେଖିବା କୁଆଡ଼େ ଯିବ ଏ ପିଲା। ତଥାପି ସିଏ କିଛି ନ କରିକି ଯାଇକିରି ଶିବଲିଙ୍ଗକୁ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇକିରି ଯେମିତି କୁହାଯାଇଛି ଭାଗବତରେ, ଏ ଦୁଃଖେ ନ ହୁଏ ବିଚଳିତ ସେ ଲଭଇ ମୋର ପଥ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାକୁ ସାହା ହୋଇଥାଇ ସଂସାରେ ବିଜ୍ଞ ସେ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ଦୁଃଖରେ ବିଚଳିତ ହବନି, ସେ ଧରିକିରି ହେଲେ ବି କାନ୍ଦୁଛି, ପ୍ରଭୁ ଆଜି ଏତେ ବଡ଼ ଝଡ଼ ତୋଫାନ ଭଗବାନ ସେଇଠି ତିଆରି କରୁଛନ୍ତି, ଆଉ କେଉଁଠି ନାହିଁ, ସେଇଠି ହେଲେ ବି ସେ ଛାଡ଼ୁନି, ଧରିଛି, ତୁମେ ମୋତେ ରକ୍ଷା କର। ଯଦି ପ୍ରଭୁ ବିଷ ପିଇଥିଲେ ମୋତେ ଯାହା ବି ହେଲେ ତୁମେ ରକ୍ଷା କର, ମୁଁ କିଛି ଜାଣିନି, ମୁଁ ଅଜ୍ଞାନ ବାଳକ, ମୋତେ ତୁମେ ରକ୍ଷା କର। ଭଗବାନ ବହୁତ ପ୍ରକାର ପରୀକ୍ଷା କରି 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 ଲାଷ୍ଟକୁ ହାର ମାନିଗଲେ। ସେଇ ମନ୍ଦିର ଭିତରକୁ ଯେମିତି ତାଙ୍କର ନିଜ ସ୍ୱରୂପକୁ ପଳେଇ ଆସିଲେ। ଯେତେବେଳେ ନିଜ ସ୍ୱରୂପକୁ ପଳେଇ ଆସିଲେ, କହିଲେ, ଆଖି ଖୋଲ ଉପମନ୍ୟୁ, ତୁମେ ଆଖି ଖୋଲ।
ପୁରା ଜିଦ୍ରେ ଅଟଳ ରହିଲେ।
ଯେତେବେଳେ ଆଖି ଖୋଲିଦେଲେ, ଭଗବାନ ଦୌଡ଼ିକି ଆସି ପହଞ୍ଚି ଯାଇ ଗୋଡ଼ ତଳେ ପହଞ୍ଚିଗଲେ। ଭଗବାନ କହିଲେ, ତୋର ମୋ ପାଦ ତଳେ ସ୍ଥାନ ନୁହଁ, ଆସେ ମୋ କୋଳକୁ ଆ କହିକିରି ଭଗବାନ କ'ଣ କରିଛନ୍ତି ନା କୁଣ୍ଢେଇ ପକେଇଲେ ତାକୁ। ଏ ସମୟରେ କ'ଣ ଅଛି ନା ଦେବରାଜ ଇନ୍ଦ୍ର କହିଲେ, ମୋ ଗେଟ ପରେ କ'ଣ ଭଗବାନ ଗଲେ, ପୁଣି ଯଦି ଏ ପିଲାକୁ ଇନ୍ଦ୍ରାସନ ଦେଇଦେଲେ ମୋ ଟଳମଳ ହେଲା ଗାଦି। ସିଏ ଯାଇ ମାଆଙ୍କୁ ଧରିକି ଆସି ପହଞ୍ଚିଗଲେ। ଯେତେବେଳେ ମାଆଙ୍କୁ ପହଞ୍ଚିଗଲେ, ମା ଆଉ ବାପା ମାନେ ଶିବ ଆଉ ପାର୍ବତୀ ଉଭୟ ଉପମନ୍ୟୁକୁ କୋଳକୁ ନେଇଗଲେ। କହିଲେ, ତୁମେ ଆମର ପୁତ୍ର ରୂପରେ ଆଜିଠାରୁ ତୁମକୁ ମା ପାର୍ବତୀ ତମେ ଗୋଟେ ନୂଆ ପୁତ୍ର ପାଇଲ। ତାକୁ ବରଦାନ ଦେଲେ। କହିଲେ, କ'ଣ ଚାହୁଁଛ? ଏପଟରେ ମା ଦେବିକା କ'ଣ କରିଛନ୍ତି ନା ଖୋଜୁଛନ୍ତି, ମୋ ପୁଅ କାଲି ଏତେ କଥା କହିଥିଲି ରାତିରେ, ଆଜି ଏପର୍ଯ୍ୟନ୍ତ ଘରକୁ ଆଇଲାନି। ଖୋଜି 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 ଆସୁଛନ୍ତି, କୋଉଠି ପାଇବି? କାଳି ଗାଈକି ଦେଖିଲେ, ଗାଈ କିନ୍ତୁ ଜାଣିଛୁ ଉପମନ୍ୟୁ ଏଇଠି ଅଛି। ସେ ଗାଈକି ଦେଖିକିରି ପଚାରି ପଚାରି ଆସି ପହଞ୍ଚିଗଲେ। ସେଇଠି ପହଞ୍ଚି ଯାଇ ଦେଖୁଛନ୍ତି ଶିବ ପାର୍ବତୀ ଧରିଛନ୍ତି, କ'ଣ ମାଗିବ ମାଗ? ନା ମୋ ମା କହୁଥିଲା ମୋର କିଛି ଦରକାର ନାହିଁ, କ୍ଷୀର ସାଗର ମୋର ଦରକାର। ନା ତଥାସ୍ତୁ, ତୁମକୁ କ୍ଷୀର ସାଗର ମିଳିଗଲା। ଯେଉଁ କ୍ଷୀର ସାଗରରେ ଯେକୌଣସି ଶିବ ଭକ୍ତ ଆସିକିରି ଯଦି ଗାଧାନ୍ତି, ସେଥିରେ ସ୍ନାନ କରନ୍ତି ବା ତାଙ୍କର ଅମୃତ ପାନ କରନ୍ତି, ଜୀବନରେ ସିଏ କୌଣସି ଅତୃପ୍ତି ରହିପାରିବନି, ଶାନ୍ତି ହିଁ ଶାନ୍ତି ରହିବ। ତାକୁ ଦେଇଦେଲେ ଆଉ ମା ପାର୍ବତୀ ଦେଲେ, ଅକ୍ଷୟ ପ୍ରାପ୍ତି ହଉ, ତୁମେ ଯାହା ଇଚ୍ଛା କରିବ ତାହା ପାଇବ। ଉପମନ୍ୟୁ ଆଉ ତାଙ୍କ ମା ଭଗବାନ ଶିବ ଆଉ ମା ପାର୍ବତୀଙ୍କି ପ୍ରଣାମ କରୁଛନ୍ତି। ଏହି ସମୟରେ ସେ ତାରା ଆଉ ତା ଭାଇ ଆଉ ପୁରନ୍ଦର ସେମାନେ ବି ଆସି ପହଞ୍ଚି ଭଗବାନଙ୍କୁ ଦର୍ଶନ କରିଛନ୍ତି। କହିଲେ, ଧନ୍ୟ ଧନ୍ୟ ତମେ ଉପମନ୍ୟୁ, ତୁମର ଏଇ ଶ୍ରେଷ୍ଠ ବରଦାତା, ସବୁଠାରୁ ଶ୍ରେଷ୍ଠ ଯିଏ, ସେଇ ବରଦାତାଙ୍କ ଠାରୁ ବର ନେଇ ଆମକୁ ବି ଧନ୍ୟ କରିଦେଲ। ବାସ୍ତବରେ ସେ ଶ୍ରେଷ୍ଠ ବରଦାତା ଆଉ କେହି ନୁହନ୍ତି, ଭଗବାନ ଭୋଳା ମହେଶ୍ୱର। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଆମେ ଏଇ କଥାକୁ ଆଜି ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।